ସେ ବହୁତ କେସ୍ ତାଙ୍କର ଜୀବନରେ ସଲ୍ଭ କରିଥିବେ, ବହୁତ ବଡ଼ ବଡ଼ ହାଇଲାଇଟ୍ ମ୍ୟାଟର ହିଁ ତାଙ୍କୁ ଦିଆଯାଉଥିବ, ଆଉ ସେଥିପାଇଁ ତାଙ୍କଠୁ ଏକ୍ସପେକ୍ଟେସନ୍ କରାଯାଉଥିବ ଯେ ଗୋଟେ ହାଇଲି ସ୍କିଲ୍ଡ ପର୍ସନ୍ ହେଇଥିବେ। କିନ୍ତୁ ଏଇଭଳିଆ ଘଟଣା ସାମ୍ନାକୁ ଆସିଲା ବେଳକୁ କେଉଁଠି ନା କେଉଁଠି ଫିଲ୍ ହେଉଛି ଯେ ତାଙ୍କ ସ୍କିଲ୍ଟା ସେ ଆଉ ଗୋଟେ ଲାଇନ୍ରେ ଡେଭଲପ୍ କରିଦେଇଛନ୍ତି। ଏଠି ଇମିଡ଼ିଏଟ୍ ଗୋଟେ କମିଟି ପରଫର୍ମ ହେଇକିରି ତାଙ୍କ ଉପରେ, ତାଙ୍କୁ ତୁରନ୍ତ ସେ କାର୍ଯ୍ୟରୁ ଆଗ ସସ୍ପେଣ୍ଡ କରିକିରି ତାଙ୍କ ଉପରେ ପ୍ରୋସିଡ଼ିଂ ଷ୍ଟାର୍ଟ ହେବା କଥା, ଗୋଟେ କମିଟି ପରଫର୍ମ ହେବା କଥା। ଥାନାରେ ଯେହେତୁ ତାଙ୍କ ପାଖରେ ଅଖଣ୍ଡ କ୍ଷମତା, ଯେତେବେଳେ ଯାଏଁ ଆପଣ କୋର୍ଟରେ ପ୍ରଡ୍ୟୁସ୍ ହେଇନାହାନ୍ତି, ଯେତେବେଳେ ଯାଏଁ ଜଜ୍ ଆପଣଙ୍କ କଥା କ'ଣ ଘଟିଛି ଶୁଣିନାହାନ୍ତି, ସେତେବେଳେ ଯାଏଁ କହିବାକୁ ଗଲେ ଥାନା ହିଁ ସର୍ବେ ସର୍ବା। ଏମାନେ ବଞ୍ଚିଯିବାର ମୁଖ୍ୟ କାରଣ ହେଉଛି ଡିପାର୍ଟମେଣ୍ଟ ଭାବୁଛନ୍ତି ଯେ ଏଇ ଘଟଣାଟି କାଳେ ବେଶୀ ସାମ୍ନାକୁ ଆସିଲେ ଆମର ଡିପାର୍ଟମେଣ୍ଟର ଇଜ୍ଜତ ପଳେଇବ। ଆରେ, ଡିପାର୍ଟମେଣ୍ଟର ଇଜ୍ଜତ ପଳେଇବ, ବଦନାମ ହେଇଯିବ, ଏଇ ଯେଉଁ ସାଇକୋଲୋଜିକାଲି ରହୁଛନ୍ତି, ଆଉ ସିଏ କିଏ ଏଇ ଟାଇପ୍ର କନସେପ୍ଟ ନେଉଛନ୍ତି ଯେ ଡିପାର୍ଟମେଣ୍ଟ ବଦନାମ ହେଇଯିବ, ଯେଉଁଥିପାଇଁ କି ବଦନାମ ହେଇଯିବ ହେଇଯିବ ଭାବିକିରି ଏମାନେ ବେଶୀ ବଦନାମ କରୁଛନ୍ତି।
ଭାଇ, ଗୋଟେ ଖବର ସାମ୍ନାକୁ ଅଛି, ଜଣେ SDPO ଜଣେ ମହିଳାଙ୍କୁ ତାଙ୍କୁ ଡାକୁଛନ୍ତି, ଗାଡ଼ି ପଠେଇବେ। କେମିତି ଦେଖୁଛନ୍ତି, ଜଣେ ଆଇନର ରକ୍ଷକ ଏମିତି କେମିତି ହେଇପାରେ?
ଦେଖନ୍ତୁ, ଏଇଭଳି ଘଟଣା ଆପଣ ଦେଖୁଥିବେ ପ୍ରାୟ ଦୈନନ୍ଦିନ ଇଏ ମାନେ ପ୍ରାୟ ନ୍ୟୁଜ୍ ଆପଣ ଖୋଲିଲେ ଦେଖିବେ। ଆଗରୁ ତ ଅପରାଧୀମାନେ ଅପରାଧ କରୁଥିଲେ, ଏବେ ସବୁ ଆପଣ ଦେଖିବେ ମ୍ୟାକ୍ସିମମ୍ ଜାଗାରେ, ମୁଁ କହୁନି ସବୁ ପୋଲିସ ଅଫିସର ବୋଲି, ମ୍ୟାକ୍ସିମମ୍ ଜାଗାରେ କ'ଣ ପୋଲିସ ଅଫିସର ମାନେ ସବୁ କ୍ରାଇମ୍ କଲେଣି। ଆଉ ସେକେଣ୍ଡ ଜିନିଷ ହେଉଛି, ଏଇ ଯେଉଁ କ୍ରାଇମ୍ ଗୁଡ଼ା ଘଟିଗଲା ପରେ ଆପଣ ବି ଦେଖିବେ ୟା ଉପରେ କିଛି ଆକ୍ସନ୍ ହେଉନି, ତ ଏମାନଙ୍କର ସାହସ ବଢ଼ୁଛି। ଆପଣଙ୍କ ଗୋଟେ ବହୁତ ପୁରୁଣା କଥା ଅଛି ଯେ ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ସେଠି ଜଣେ ଯିଏ ଯାଉଛି ନ୍ୟାୟ ପାଇଁ ସେ କ'ଣ କରିବ? ଆଉ ଏଇ ଯେଉଁ ଅପରାଧଟା, ଇଏ ତ ଲାଞ୍ଚ ନେବା ଅପରାଧ ନୁହେଁ କି ଅଲଗା କିଛି ମାନେ ଆସେଟ୍ କରିବା, ଇଏ କରିବା, ଏଇ ଜିନିଷ ନୁହେଁ। ଇଏ ଅତି ଘୃଣ୍ୟ ଅପରାଧଟା। ଆପଣଙ୍କର ଜଣେ ପୋଲିସ ବିଭାଗର ଅଧିକାରୀ ଯିଏକି ଏତେ ବଡ଼ ଉଚ୍ଚ ପଦରେ ଅଛନ୍ତି, ତାଙ୍କର ଯଦି ଆମେ ସର୍ଭିସ୍ ଏକ୍ସପିରିଏନ୍ସ ଦେଖିବା, ସେ ବହୁତ କେସ୍ ତାଙ୍କର ଜୀବନରେ ସଲ୍ଭ କରିଥିବେ, ବହୁତ ବଡ଼ ବଡ଼ ହାଇଲାଇଟ୍ ମ୍ୟାଟର ହିଁ ତାଙ୍କୁ ଦିଆଯାଉଥିବ, ଆଉ ସେଥିପାଇଁ ତାଙ୍କଠୁ ଏକ୍ସପେକ୍ଟେସନ୍ କରାଯାଉଥିବ ଯେ ଗୋଟେ ହାଇଲି ସ୍କିଲ୍ଡ ପର୍ସନ୍ ହେଇଥିବେ। କିନ୍ତୁ ଏଇଭଳିଆ ଘଟଣା ସାମ୍ନାକୁ ଆସିଲା ବେଳକୁ କେଉଁଠି ନା କେଉଁଠି ଫିଲ୍ ହେଉଛି ଯେ ତାଙ୍କ ସ୍କିଲ୍ଟା ସେ ଆଉ ଗୋଟେ ଲାଇନ୍ରେ ଡେଭଲପ୍ କରିଦେଇଛନ୍ତି। ଆଉ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି ଯେ ଜଣେ ମହିଳାଙ୍କୁ ସେ କଲ୍ କରୁଛନ୍ତି, ତାଙ୍କୁ ଆମେ ତ କହିପାରିବା ଏଇଟା ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି ବୋଲି। ମୋ କହିବା କଥା, ପ୍ରଥମ ଜିନିଷ ହେଉଛି ସିଏ ପୋଲିସ ବିଭାଗ ହୁଅନ୍ତୁ କିମ୍ବା କୌଣସି ବିଭାଗର ଅଧିକାରୀ ହୁଅନ୍ତୁ, ଆପଣଙ୍କର ଜଣେ ଯଦି ତାର ନିଜର ଡ୍ୟୁଟି ପରଫର୍ମ କରିବା ଟାଇମ୍ରେ କୌଣସି ମହିଳାଙ୍କ ସହିତ ସେକ୍ସୁଆଲ୍ ହାରାସମେଣ୍ଟ କରେ, ତାହେଲେ ସେଠି ଆପଣଙ୍କର ସ୍ପେସିଫିକ୍ ସେଥିପାଇଁ ଗୋଟେ ଆଇନର ବ୍ୟବସ୍ଥା ବି ଅଛି, ଯାହାକୁ ଆମେ କହୁଛେ Prevention of Sexual Harassment at Work Place। ତ ଏଇ ଯେଉଁ ୱାର୍କ ପ୍ଲେସ୍ର ମିନିଂ ବି ବହୁତ ବ୍ରଡର କରିଦିଆଯାଇଛି ଏବେ। ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଭାରିୟସ୍ ଡିସିସନରେ ବି କୁହାଯାଇଛି, ଖାଲି ଯେ ଯେଉଁମାନେ କାମ କରୁଥିବେ ସେ ଅଫିସରେ ସେମାନେ ୱାର୍କ ପ୍ଲେସ୍ ଅଣ୍ଡରରେ ଆସିବେ ସେଇଟା ନୁହେଁ, ଯିଏ ତାଙ୍କ ପାଖକୁ ଯାଉଥିବେ ମଧ୍ୟ କାମ ରିଲେଟେଡ଼, ତାଙ୍କ ସହିତ ବି ଯଦି ଘଟିବ ଏଇଟା ହେଇପାରିବ। ତ ମୋ କହିବା କଥା, ଏଇ ଯେଉଁ SDPOଙ୍କ ଏଗେନଷ୍ଟରେ ପ୍ରଥମେ ଆଇନ ଦିଗଟା କହିଦେବି ଯେ ଏଠି ବର୍ତ୍ତମାନ ମୁଁ ଜାଣିନି ତାଙ୍କୁ ସସ୍ପେଣ୍ଡ କରାହେଲାଣି କି ନାହିଁ, ତାଙ୍କ ଉପରେ ଆକ୍ସନ୍ ହେଇଛି କି ନାହିଁ, କିନ୍ତୁ ଏଠି ଇମିଡ଼ିଏଟ୍ ଗୋଟେ କମିଟି ପରଫର୍ମ ହେଇକିରି ତାଙ୍କ ଉପରେ, ତାଙ୍କୁ ତୁରନ୍ତ ସେ କାର୍ଯ୍ୟରୁ ଆଗ ସସ୍ପେଣ୍ଡ କରିକିରି ତାଙ୍କ ଉପରେ ପ୍ରୋସିଡ଼ିଂ ଷ୍ଟାର୍ଟ ହେବା କଥା, ଗୋଟେ କମିଟି ପରଫର୍ମ ହେବା କଥା। ଯେମିତି ଆପଣଙ୍କର ଏଠି ଦେଖିଲେ ଯେ ଯେଉଁ ଆପଣଙ୍କର କଲେଜର ଯେଉଁ ଥିଲା ଆମର, ସେ ଝିଅଟି ପୋଡ଼ି ଯାଇଥିଲା, ତାପରେ ଗୋଟେ ଏଇଟା ବାଲେଶ୍ୱରର। ତାପରେ ଏଇ ଆଇନଟାକୁ ଆଉ ଟିକେ, ଯଦିଓ ଆଗରୁ ଅଛି, ତଥାପି ଆଉ ଟିକେ ଆଲର୍ଟ ହେଇଗଲେ ସମସ୍ତେ, ସଜାଗ ହେଇଗଲେ। କୁହାଗଲା ଯେ ସବୁ ଜାଗାରେ ଗୋଟେ କମିଟି ରହିବେ, କମିଟି ଯେଉଁଠି ନାହାନ୍ତି ତୁରନ୍ତ ତାଙ୍କର କମିଟି ମାନେ ତିଆରି କରାହେବ, କମିଟି ଗଠନ କରାଯିବ। ତ ଏଠି ମୋ କହିବା କଥା, ବର୍ତ୍ତମାନ ଏଇ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଲାଣି, ତୁରନ୍ତ ଆ ଦେହରେ ଗୋଟେ କମିଟି ମାନେ ଗଠନ କରାଯାଇକିରି ସେମାନେ ତୁରନ୍ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେବା କଥା। ଇଏ ମହିଳାଟି ସିନା ସାମ୍ନାକୁ ଘଟଣାଟାକୁ ବିରୋଧ କରିକିରି ଆଣିଲେ, ନହେଲେ ସାଧାରଣ ଲୋକଟେ ନ୍ୟାୟ ପାଇବାକୁ ଗଲେ ଥାନା ଭିତରକୁ ପଶିବା ପାଇଁ ଡରୁଛି। ଥାନାରେ ଯେହେତୁ ତାଙ୍କ ପାଖରେ ଅଖଣ୍ଡ କ୍ଷମତା, ଯେତେବେଳେ ଯାଏଁ ଆପଣ କୋର୍ଟରେ ପ୍ରଡ୍ୟୁସ୍ ହେଇନାହାନ୍ତି, ଯେତେବେଳେ ଯାଏଁ ଜଜ୍ ଆପଣଙ୍କ କଥା କ'ଣ ଘଟିଛି ଶୁଣିନାହାନ୍ତି, ସେତେବେଳେ ଯାଏଁ କହିବାକୁ ଗଲେ ଥାନା ହିଁ ସର୍ବେ ସର୍ବା। କାହିଁକିନା ଆପଣଙ୍କୁ ଆଉ ବାହାର ଲୋକ ଯଦି ଗୋଟେ ଖାକି ବାଲା ଡ୍ରେସ୍ ପିନ୍ଧିକିରି ଜଣେ ଆପଣଙ୍କୁ ଏଠି ଧକ୍କା ମାରି ମାରି ବି ନେବ, ସାଧାରଣ ଲୋକ କେହି କିଛି କହିପାରିବେନି, କାରଣ ସେ କ'ଣ ଘଟିଥିବ, କ'ଣ ପାଇଁ ନେଉଛି। ଜଣେ ଯଦି ନେଇକିରି ତା ରୁମ୍ରେ ବି ପୁରେଇ ଦେଉଛି, ସେ କ'ଣ ପାଇଁ ନେଲା ବୋଲି କେହି ପ୍ରଶ୍ନ କରିପାରିବେ ନାହିଁ। ଯେତେବେଳେ ଏତେ ଅଖଣ୍ଡ କ୍ଷମତା ଗୋଟେ ପୋଲିସ ବିଭାଗରେ ଦିଆଯାଇଛି, ଆପଣ ଦେଖିବେ ଯଦି ସେମାନେ ଅପରାଧ କରନ୍ତି, ତାଙ୍କ ପାଇଁ ସେଇଭଳିଆ ଷ୍ଟ୍ରିକ୍ଟ ପନିସମେଣ୍ଟ ବି କରାହେଇଛି। ସାଧାରଣ ଲୋକଟେ ରେପ୍ କଲେ ଯେତିକି ପନିସମେଣ୍ଟ ନୁହେଁ, ଜଣେ ଯଦି ଡ୍ରେସ୍ରେ ରହିକିରି ଖାକି ବର୍ଦ୍ଦି ହଉ, ଡକ୍ଟରଟେ ହଉ, କୌଣସି ଯିଏକି ଯାହା କଷ୍ଟଡ଼ିରେ ଯେତେବେଳେ ଗୋଟେ ଡ୍ୟୁଟି ପରଫର୍ମ କରିବାର ଥିବ, ଯଦି ପରଫର୍ମ କରିବ, ତାର କିଛି ଅପରାଧ କରୁଛି, ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟର ବ୍ୟବସ୍ଥା ଅଛି। ଏଠି।
ଏଇ ଯେଉଁ SDPO ଏଠି ସାହସ କରି ଗୋଟେ ମହିଳାକୁ କଲ୍ କରୁଛନ୍ତି, ଇଏ କରୁଛନ୍ତି, ଇଏ ସିନା ସାହସ କରିକି ସାମ୍ନାକୁ ଆଣିଲେ ଘଟଣାଟି। ଆପଣ ତ ଏଇ ଅନୁଗୁଳ କଥା ବି ଦେଖନ୍ତୁ, ଏବେ ରିସେଣ୍ଟ ଯାଇଛି, ସେଠି ବି ଆପଣଙ୍କର ସେଇ ଟାଇପ୍ର ଆସିଥିଲା ଆଲିଗେସନ୍। ତ ମୋର ଏଠି ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ପୁରୁଣା ଆଲିଗେସନ୍ ଯେଉଁମାନଙ୍କ ଉପରେ ହେଇଛି, ତାଙ୍କ ଉପରେ ଏମିତି କ'ଣ କାର୍ଯ୍ୟାନୁଷ୍ଠାନ ନିଆ ହେଉଛି ଯେ ନୂଆ ଯେଉଁମାନେ, ନୂଆ କିଏ ଗୋଟେ ଜଏନ୍ କରିଥାନ୍ତା, ସେ ଜାଣିପାରୁନି, ଅଲଗା କଥା। ଇଏ ତ ପୁରୁଣା ଅଫିସରଟେ, ଇଏ ଏମିତି କ'ଣ ତାଙ୍କ ମନରେ ଆସିଯାଇଛି ଯେ ନାହିଁ, ଏସବୁ ଅପରାଧ କଲେ କିଛି ହୁଏନି? ଯଦି ହୁଏନି, ତାହେଲେ ଏଇଟା ତ ଗୋଟେ ଶକ୍ତ ଚାପୁଡ଼ା ସେଇମାନଙ୍କ ଗାଲରେ ଯେଉଁମାନେ ପୁରୁଣା ଘଟଣା ଉପରେ ଆକ୍ସନ୍ ନେଇଛନ୍ତି ଏବଂ ଆଶା କରି ରହିଛନ୍ତି ଯେ ନାଇଁ, ଅନ୍ୟମାନେ ସୁଧୁରି ଯିବେ। ତ ମୋର ଏଠି ଆପଣଙ୍କର ବିଭାଗୀୟ ମନ୍ତ୍ରୀଙ୍କୁ ହଉ, ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟକୁ ହଉ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ହଉ, ଗୋଟିଏ ପ୍ରଶ୍ନ ଯେ ଆଉ ଗୋଟେ କଥା ବି ମୁଁ ଏଠି କହିବି, ଆକ୍ସନଟା ବି କାହିଁକି ହେଉନି? ପ୍ରାୟ ଜାଗାରେ ଏମାନେ ବଞ୍ଚିଯିବାର ମୁଖ୍ୟ କାରଣ ହେଉଛି ଡିପାର୍ଟମେଣ୍ଟ ଭାବୁଛନ୍ତି ଯେ ଏଇ ଘଟଣାଟି କାଳେ ବେଶୀ ସାମ୍ନାକୁ ଆସିଲେ ଆମର ଡିପାର୍ଟମେଣ୍ଟର ଇଜ୍ଜତ ପଳେଇବ। ଆରେ, ଡିପାର୍ଟମେଣ୍ଟର ଇଜ୍ଜତ ପଳେଇବ, ବଦନାମ ହେଇଯିବ, ଏଇ ଯେଉଁ ସାଇକୋଲୋଜିକାଲି ରହୁଛନ୍ତି, ଆଉ ସିଏ କିଏ ଏଇ ଟାଇପ୍ର କନସେପ୍ଟ ନେଉଛନ୍ତି ଯେ ଡିପାର୍ଟମେଣ୍ଟ ବଦନାମ ହେଇଯିବ, ଯେଉଁଥିପାଇଁ କି ବଦନାମ ହେଇଯିବ ହେଇଯିବ ଭାବିକିରି ଏମାନେ ବେଶୀ ବଦନାମ କରୁଛନ୍ତି। ଗୋଟେ କ୍ରାଇମ୍ କି ଘୋଡ଼େଇବେ ଯଦି, ଅନ୍ୟମାନେ ପୁଣି କ'ଣ କରିବେ? ସେମାନେ ଭାବିବେ ଯେ ଆମେ ଯାହା କରିବୁ, ଯେମିତି ଆପଣଙ୍କର ବଡ଼ 5 ଷ୍ଟାର ହୋଟେଲରେ ଆପଣ ଦେଖିବେ, ଯଦି ଗୋଟେ ଦେହ ବ୍ୟବସାୟ ଚାଲୁଛି, ସେଠିକି ଲୋକ ସୁରକ୍ଷିତ ମନେ କରୁଛନ୍ତି, କାହିଁକିନା ତା ମାଲିକଟି ପଇସା ଖର୍ଚ୍ଚ କରି ଦବେଇ ଦେବ ଯଦି କିଏ କାଲି ସକାଳେ ଧରା ପଡ଼ିବ, କାହିଁକିନା ମୋର ହୋଟେଲର ନାଁଟା ଖରାପ ହେଇଯିବ। ଏଠି ସେଇ ଟାଇପ୍ର କନସେପ୍ଟ ଚାଲିଛି। ପୋଲିସ ବିଭାଗ ଇଏ ଭାବୁଛନ୍ତି ଯେ ଆମର ୟାକୁ ଯଦି ଆଗକୁ ସାମ୍ନାକୁ ଆଣିବୁ, ଆମ ଡିପାର୍ଟମେଣ୍ଟଟା ବଦନାମ ହେଇଯିବ, ଯାହାଫଳରେ ଏମାନେ କ୍ରାଇମ୍ କରୁଛନ୍ତି। ତ ମୋ କହିବା କଥା, ଏମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ପ୍ରଥମ କାର୍ଯ୍ୟାନୁଷ୍ଠାନ ତ ଆପଣଙ୍କର ସାମାନ୍ୟ ପିଅନଟେ 20 ଟଙ୍କା ଯଦି ଲାଞ୍ଚ ନେଉଛି, ତାକୁ ସସ୍ପେଣ୍ଡ କରିଦେଉଛି। ଏଠି ଇଏ ସସ୍ପେଣ୍ଡ ହେଇଛି କି ନାହିଁ ମୁଁ ଜାଣିନି। ୟାକୁ ପ୍ରଥମେ ୟା ଉପରେ ଇନକ୍ୱାରି କରିକି ଦରକାର ପଡ଼ିଲେ ଗିରଫ କରିକିରି ଆଗ ପ୍ରଥମେ ତାକୁ ଜଜ୍ଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରାଯାଉ। ତାକୁ ବେଲ୍ ମିଳିବ ନ ମିଳିବ, ବର୍ତ୍ତମାନ କୋର୍ଟ ବିଚାର କରିବେ। ଆପଣଙ୍କୁ ମୁଁ ଏତିକି କହି ରଖୁଛି, ବର୍ତ୍ତମାନ ଏଇଭଳି ଘଟଣା ଯୋଗୁଁ ଗୋଟେ ଇମ୍ପ୍ରେସନ୍ ଏମିତି କ୍ୟାରି କରୁଛି ସମସ୍ତଙ୍କ ମାଇଣ୍ଡରେ ଯେ ଖାକି ବର୍ଦ୍ଦି ଆଉ ଏଇଭଳିଆ ଯଦି କେହି କ୍ରାଇମ୍ କରୁଛନ୍ତି, ତାହେଲେ ତାଙ୍କ ପ୍ରତି କେହି ବି ବର୍ତ୍ତମାନ ଆଉ କିଛି ଲେନିଏଣ୍ଟ ଭ୍ୟୁ ଦେଖାଉନାହାନ୍ତି। ତ ଏଠି ଆଉ ଅନ୍ୟ ଅଧିକାରୀ ଯେଉଁମାନେ
ହେବାର ଆବଶ୍ୟକତା ଅଛି SDPO ବିରୁଦ୍ଧରେ?
ଆକ୍ସନ୍ ହେବାର ଆବଶ୍ୟକତା ଅଛି ଏବଂ ମୁଁ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଡିଲେ କରୁଛନ୍ତି ଆକ୍ସନ୍, ତାଙ୍କ ଉପରେ ବି ଆକ୍ସନ୍ ହେବାର ଆବଶ୍ୟକତା ଅଛି। ତ ୟାକୁ ଗୁରୁତ୍ୱର ସହିତ ନେବା ଉଚିତ।